अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆଜି ଯେମିତି ଲାଗୁଛି ଆକାଶରୁ ଏକାଥରକେ ମେଘ ବରସି ପଡ଼ିବ। ବୋଉ ମନା କରିଥିଲା, ବାଜିଆରେ ସେପଟକୁ ଯିବୁ ନାହିଁ, ଫିରିଙ୍ଗି ଦଳ ଆସୁଛନ୍ତି। ହେଲେ ମୁଁ କାହାକୁ ଡରିବି? କାହିଁକି ଡରିବି? କ'ଣ ପାଇଁ ଡରିବି? ଏ ଗାଁ ତ ମୋର, ଏ ନଈ ବି ମୋର। ଏ ନଈରେ ମୁଁ କେତେ ଗାଧେଇଛି, କେତେ ପହଁରିଛି ଆଉ ଡଙ୍ଗା ନେଇ ଏପଟ ଓ ସେପଟ ହୋଇଛି। ଫିରିଙ୍ଗି ଦଳ ଆସି ଏଠି ଆମର ଜୁଲୁମ କରୁଛନ୍ତି, ଶାସନ କରୁଛନ୍ତି ହେଠି, ଆଉ ମାରି ମାରି ପିଠି ଫଟେଇ ଦେଉଛନ୍ତି। 13 ନଈ ସାତ ଦରିଆ ଡେଇଁ ଆସି ଏଠି ଆମ ଉପରେ ଜୁଲୁମ କରୁଛ, ଶାସନ କରୁଛ ଏଠି। ସେମାନେ ଖାଲି ମୋ ହାବୁଡ଼ରେ ପଡ଼ନ୍ତି କି ତାଙ୍କ ବେକ ମୋଡ଼ି ମୁଁ ରକ୍ତ ପିଇଯାନ୍ତି, ରକ୍ତ। ଆରେ ଆରେ, ନଦୀ ସେପଟେ କିଛି ଲୋକ ଦେଖାଯାଉଛନ୍ତି, ଦେଖ ତ। ଇଏ ତ ସେଇ ଫିରିଙ୍ଗି ଦଳ, ବୋଧ ହୁଏ ଖଜଣା ଆଦାୟ କରି ଫେରୁଛନ୍ତି। ସେମାନେ ବୋଧହୁଏ ମତେ ଡାକୁଛନ୍ତି। କଣ ହେଲା, ମତେ ଡାକୁଛ? ଡଙ୍ଗା ନେଇ ସେପଟକୁ ଯିବାକୁ କହୁଛ? କଣ ହେଲା, ମତେ ମୋ ନାଁ ପଚାରୁଛ? ମୋ ନାଁ ବାଜିଆ, ମୁଁ ବାଜି ରାଉତ। ଆରେ, ତୁମକୁ ମୁଁ କହିଲି ପରା ଡଙ୍ଗା ଫିଟେଇ ହେବ ନାହିଁ, ତୁମେ ଯାହା କରୁଛ କର, ମୁଁ ତୁମ କଥା କିଏ ମାନିବି? ତୁମେ କଣ ମୋ ଭଗବାନ? ମୋ ଭଗବାନ ହେଉଛନ୍ତି ଏ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ। ଡରାଉଛ ତମେ ମାନେ ମତେ? ଧମକ ଦେଖାଉଛ, ବନ୍ଧୁକ ଗଳି ଦେଖାଉଛ ତମେ ମାନେ ମତେ? ଏ ମାଟିର ପୁଅ ମରଣକୁ କେବେ ବି ଡରେ ନାହିଁ। ଯଦି ହଜାର ଜୀବନ ଏ ଦେହରେ ଥାନ୍ତା, ତାହେଲେ ମୁଁ ମୋ ମାଟି ମା ପାଇଁ ଦେଇ ଦେଇଥାନ୍ତି। ମାରିବାକୁ ଚାହୁଁଛ ନା ମତେ? ମାର ତାହେଲେ, ମାର ମତେ, ମାର। ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ବାଜିଆ ତା ଗାଁକୁ ତୁମମାନଙ୍କୁ ପୁରାଇ ଦେବ ନାହିଁ, ପୁରାଇ ଦେବ ନାହିଁ ତୁମକୁ। ବନ୍ଦେ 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 ମାତରମ୍।
ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ଲାୱାର ବେସ୍ ଆଣିଛି।
ନିଶ୍ଚୟ ଦେଖିବା, ଆଣ। वाह, क्या बात है, ବଢିଆ ହେଇଛି। ଫ୍ଲାୱାର ପଟଟା ତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା କୋଉଥିରେ ବନେଇଛ ଟିକେ କୁହ।
ଟମାଟୋ ସସ୍ ଘରେ ବଟଲ ପଡ଼ିଥିଲା ତାର, ତାକୁ ପେଣ୍ଟ କରିକି ବନାଇଛି।
ଏଇଟା ହଉଛି ଟମାଟୋ ସସ୍। ଦେଖିକି କିଏ କହିପାରିବେ ଟମାଟୋ ସସ୍ର ବୋଟଲ ବୋଲି? କେହି ବି କହିପାରିବେନି। ସେ କେତେ ସୁନ୍ଦର ତାକୁ ଡିଜାଇନ କରିଦେଇଛି। ବଢିଆ ଆଇଡିଆ ଲୋ ମା।
ଏଇଟା ଆପଣ ରଖିଦିଅନ୍ତୁ।
ହଁ, ଆଉ କଣ ମୁଁ ଦେଇଥାନ୍ତି ନା କଣ? ମୁଁ ମାଗିଥିଲେ ବି ଦେଇନଥାନ୍ତି ମୁଁ। ଯୋଉ ବନେଇଲ, ଶିଖିଲ କାହାଠୁ? ଆଇଡିଆ କୋଉଠୁ ଆସିଲା?
ଆମ ଘରେ ଯାହା ବି ୱେଷ୍ଟ ମେଟେରିଆଲ ପଡ଼ିଥାଏ, ତାକୁ ବେକାରଟାରେ କାହିଁ ଫୋପାଡ଼ିବାର? ମୁଁ ମୋବାଇଲରେ ଦେଖିନି, କିଛି ନା କିଛି ତା ସହ କରିବି।
ସତରେ ଆଜିକାଲି ଛୁଆମାନେ ବହୁତ ଇଣ୍ଟେଲିଜେଣ୍ଟ, ଟାଇମକୁ ଜମା ବି ୱେଷ୍ଟ କରନ୍ତିନି, ସମୟର ମୂଲ୍ୟ ସେମାନେ ବୁଝୁଛନ୍ତି। ଲାଇକ୍ ବାପା ମାଆଙ୍କୁ ଆଉ କହିବା ଦରକାର ନାହିଁ ଯେ ପିଲାମାନେ ସମୟର ମୂଲ୍ୟ ବୁଝ, ଯେଉଁ ସମୟରେ ଯାହା କରିବା ଦରକାର ସେଇଟା କର। ଆମର ପ୍ରତ୍ୟାଶା କୌଣସି ବି ସମୟକୁ ନଷ୍ଟ ହେବାକୁ ଦିଏନି, କିଛି ନା କିଛି କାମ ସେ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।